ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ତ୍ତମାନ ବର୍ଡର ଗାଭାସ୍କର ଟ୍ରଫି ଖେଳାଯିବ, ଯେଉଁଥିରେ ଚାରୋଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ପ୍ରଥମ ଟେଷ୍ଟ 9 ଫେବୃଆରୀରେ ନାଗପୁରଠାରେ ଖେଳାଯିବ। ତେବେ ପ୍ରଥମ ଟେଷ୍ଟ ପାଇଁ ଭାରତୀୟ ଦଳ ମଧ୍ୟ ଘୋଷଣା ହୋଇଛି। ନ୍ୟୁଜିଲାଣ୍ଡକୁ ୱାନ୍ଡେ ଏବଂ ଟି-20 ସିରିଜ୍ ହରାଇବା ପରେ ଭାରତୀୟ ଖେଳାଳିମାନେ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ଖେଳିବାକୁ ଯାଉଛି। ଦଳର ଅଧିକାଂଶ ଖେଳାଳି ଫର୍ମରେ ଥିବାରୁ ଅଷ୍ଟ୍ରେଲିଆ ବିପକ୍ଷରେ ଦଳ ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବ। ପ୍ରଥମ ଟେଷ୍ଟ ପୂର୍ବରୁ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ଆଘାତ କାରଣରୁ ଦଳରୁ ବାହାରି ଯାଇଛନ୍ତି ଏବଂ ଲମ୍ବା ସମୟ ପରେ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଭାରତୀୟ ଦଳକୁ ଫେରିଛନ୍ତି। ଏହା ବ୍ୟତୀତ ଷ୍ଟାର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ମଧ୍ୟ ଭାରତୀୟ ଦଳରୁ ବାଦ୍ ପଡ଼ିଛନ୍ତି। ତେବେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଦୁଇ ଜଣ ଖେଳାଳି ଡେବ୍ୟୁ କରିବା ଦେଖିବାକୁ ମିଳିପାରେ। ବର୍ତ୍ତମାନ ଭାରତୀୟ ଖେଳାଳିମାନେ ଫର୍ମରେ ରହିଛନ୍ତି। ତେବେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମାଙ୍କ ସହ ଓପନିଂ କରିବେ କେଏଲ୍ ରାହୁଲ। ବର୍ତ୍ତମାନ ଶୁଭମନ ଗିଲ୍ ଶାନଦାର ଫର୍ମରେ ରହିଛନ୍ତି। ସେ ଲଗାତାର ଶତକ ପରେ ଶତକ ମଧ୍ୟ ମାରୁଛନ୍ତି। କିନ୍ତୁ ସେ ଫର୍ମରେ ଥିଲେ ମଧ୍ୟ ପ୍ରଥମ ଟେଷ୍ଟରେ ଖେଳିବାର ସୁଯୋଗ ପାଇବେନି, କାରଣ କେଏଲ୍ ରାହୁଲ ଦଳର ଉପ ଅଧିନାୟକ ରହିଛନ୍ତି। ତେଣୁ ରୋହିତ ଶର୍ମାଙ୍କ ସହ କେଏଲ୍ ରାହୁଲ ପ୍ରଥମ ଟେଷ୍ଟରେ ଓପନିଂ କରିବା ନଜର ଆସିବେ। ଶ୍ରୀଲଙ୍କା ବିପକ୍ଷରେ ଶତକ ମାରି ରୋହିତ ଶର୍ମା ମଧ୍ୟ ଫର୍ମକୁ ଫେରିଛନ୍ତି। ତେଣୁ ଦଳ ତାଙ୍କଠାରୁ ଭଲ ପ୍ରଦର୍ଶନର ଆଶା ରଖିଛି। ତୃତୀୟ ସ୍ଥାନରେ ଟେଷ୍ଟ ସ୍ପେଶାଲିଷ୍ଟ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରା ଖେଳିବା ନଜର ଆସିବେ। ପୂଜାରା ଭାରତ ପାଇଁ 3 ନମ୍ବରରେ ଶାନଦାର ପ୍ରଦର୍ଶନ କରିଥାନ୍ତି। ପୂଜାରା ଲମ୍ବା ସମୟ ପରେ ବାଂଲାଦେଶ ବିପକ୍ଷ ଟେଷ୍ଟରେ ମଧ୍ୟ ଶତକ ହାସଲ କରି ଫର୍ମକୁ ଫେରିଛନ୍ତି। ଏହାପରେ 4 ନମ୍ବରରେ ବିରାଟ କୋହଲି ଖେଳିବା ନଜର ଆସିବେ। କୋହଲି ବର୍ତ୍ତମାନ ଟି-20 ଏବଂ ୱାନ୍ଡେରେ ଶତକ ମାରି ଫର୍ମକୁ ଫେରିଛନ୍ତି, କିନ୍ତୁ ସେ ଟେଷ୍ଟରେ ଲମ୍ବା ସମୟରୁ ବଡ଼ ପାରି ଖେଳିପାରୁନାହାନ୍ତି। ତେଣୁ ଏହି ସିରିଜରେ ଦଳ ତାଙ୍କଠାରୁ ଏକ ବଡ଼ ସ୍କୋର ଆଶା ରଖିଛି। 5 ନମ୍ବରରେ ଶ୍ରେୟସ ଆୟରଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବଙ୍କୁ ଡେବ୍ୟୁ କରିବାର ମୌକା ମିଳିପାରେ। ଏହାପରେ 6 ନମ୍ବରରେ କେଏସ୍ ଭରତ ଖେଳିବା ନଜର ଆସିବେ। ରିଷଭ ପନ୍ତଙ୍କ ଆଘାତ ପରେ କେଏସ୍ ଭରତଙ୍କୁ ଖେଳିବାର ସୁଯୋଗ ମିଳିବ। କେଏସ୍ ଭରତ ଲମ୍ବା ସମୟରୁ ଭାରତୀୟ ଦଳ ସହ ରହିଛନ୍ତି। ଇଶାନ କିଶାନ ମଧ୍ୟ ଭାରତୀୟ ଦଳରେ ରହିଛନ୍ତି, କିନ୍ତୁ ଇଶାନଙ୍କ ଉପରେ କେଏସ୍ ଭରତଙ୍କୁ ଖେଳିବାର ମୌକା ମିଳିପାରେ। ରବୀନ୍ଦ୍ର ଜାଡେଜା ଆଘାତ ପରେ ଦଳକୁ ଫେରିଥିଲେ ମଧ୍ୟ ତାଙ୍କ ଫିଟନେସକୁ ନେଇ ଏବେ ମଧ୍ୟ ପ୍ରଶ୍ନ ରହିଛି। ତେଣୁ 7 ନମ୍ବରରେ ଅକ୍ଷର ପଟେଲ ଖେଳିବା ନଜର ଆସିବେ। ଏହାପରେ 8 ନମ୍ବରରେ ରବିଚନ୍ଦ୍ରନ ଅଶ୍ୱିନ ଖେଳିବା ନଜର ଆସିବେ। ବର୍ତ୍ତମାନ ଅଶ୍ୱିନ ଭାରତୀୟ ଦଳର ସବୁଠାରୁ ସଫଳ ଟେଷ୍ଟ ବୋଲର ଅଟନ୍ତି। ଏହାପରେ ପେସ୍ ବୋଲର ଭାବେ ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ଉମେଶ ଯାଦବ ଖେଳିବା ନଜର ଆସିବେ। ତେବେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ରୋହିତ ଶର୍ମା ଏହି 11 ଖେଳାଳିଙ୍କ ସହ ପଡ଼ିଆକୁ ଓହ୍ଲାଇବେ।